ନବୀନ ଆରମ୍ଭ କରିବେ ନୂଆ ରାଜନୈତିକ ସମୀକରଣ। ନବୀନଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ବିରୋଧୀଙ୍କ ଭିତରେ ଭୟ। ପୁଣି ଥରେ ମିଶନ ଫେଡେରାଲ ଫ୍ରଣ୍ଟକୁ ନେଇ ଚର୍ଚ୍ଚା। ହାତମିଳାଇବେ କି ନବୀନ କେସିଆର? ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନବୀନଙ୍କ ହାଇଦ୍ରାବାଦ ଗସ୍ତ ପରେ ଏବେ ଫେଡେରାଲ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ହେଲାଣି। ଅକ୍ଟୋବର 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଦୀର୍ଘ ବର୍ଷ ଧରି ତାଙ୍କର ଜନ୍ମଦିନ ପାଳନ କରନ୍ତି ନାହିଁ। ହେଲେ ଏଥର ତାଙ୍କ ଜନ୍ମଦିନରେ ହାଇଦ୍ରାବାଦ ଗସ୍ତ କରିବେ। କିନ୍ତୁ ସେ ତାଙ୍କର ଜନ୍ମଦିନ ପାଳନ ନୁହେଁ, ବରଂ ମେକ୍ ଇନ୍ ଓଡ଼ିଶାର ସମ୍ମିଳନୀରେ ଯୋଗ ଦେବା ପାଇଁ ନିବେଶକ ପାଖକୁ ଯିବେ। ହାଇଦ୍ରାବାଦର ହୋଟେଲ ତାଜ କ୍ରିଷ୍ଣାରେ ଅକ୍ଟୋବର 17 ତାରିଖରେ ନିବେଶକ, ଶିଳ୍ପପତି ଓ ବିଭିନ୍ନ ବ୍ୟବସାୟିକ କମ୍ପାନୀର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ରାଜନୈତିକ ମହଲ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜେପି ଠାରୁ ବିଜେଡିର ସମଦୂରତା ନୀତି ପାଇଁ ବିଜେଡିକୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡ଼ିଲାଣି। ଆଉ ଏନେଇ ମଧ୍ୟ ରାଜ୍ୟରେ ସରକାରୀ ବିରୋଧୀ ହାୱା ତିଆରି ହେଉଛି। ଆଉ ଏତିକି ବେଳେ ନବୀନ ହାଇଦ୍ରାବାଦ ଗସ୍ତ କରିବା ନିର୍ବାଚନ ପାଇଁ ଅନେକ ଖୋରାକ ଯୋଗାଉଛି। ଏହି ଗସ୍ତ ପାଇଁ ଏବେ ରାଜ୍ୟ ରାଜନୀତିରେ ପୁଣି ଥରେ ଫେଡେରାଲ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ହେଉଛି। ଶୁଣାଯାଉଛି, ଏଥର କେସିଆରଙ୍କ ସହ ନବୀନଙ୍କ ସହ ମିଶି ଜାତୀୟ ରାଜନୀତିରେ ମୋଦିଙ୍କ ବିରୋଧୀ ପାଲଟିବେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜାତୀୟ ରାଜନୀତିରେ ନିଜର ଗୁରୁତ୍ୱ ରଖିବାକୁ ବିଜେଡି ହାଇକମାଣ୍ଡ ନୂଆ ଷ୍ଟଣ୍ଟ ନେବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନିର୍ବାଚନ ପରେ କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପି କିମ୍ବା କଂଗ୍ରେସର ସଂଖ୍ୟା କମ୍ ହେଲେ ମୂଲ ଚାଲ ପାଇଁ ଏହା ଏକ ବିକଳ୍ପ ମଧ୍ୟ ହୋଇପାରେ। ତେବେ ତେଲେଙ୍ଗାନାର ନେତା ଆନ୍ଧ୍ରପ୍ରଦେଶକୁ ବିଭାଜନ କରିବାର ଦୀର୍ଘକାଳର ସଂଗ୍ରାମକୁ ମୁଣ୍ଡି ମାରିବାର ସଫଳତା ପାଇଥିଲେ। ତେବେ ବିଜେପି ତାଙ୍କ ଭଳି ନେତାଙ୍କ ଭାବମୂର୍ତ୍ତି ମଳିନ କରିବାରେ ସଫଳ ହୋଇପାରିନାହିଁ। ଅନ୍ୟପଟେ ଟିଆର୍ଏସ୍ ଦଳର ନାମ ପରିବର୍ତ୍ତନ ରଣନୀତି ପ୍ରସ୍ତୁତିକୁ ସୂଚାଉଛି। ଆନ୍ଧ୍ରଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରାର୍ଥୀ ଦେବା ନେଇ ଟିଆର୍ଏସ୍ ଅଣ୍ଟା ଭିଡ଼ିଲାଣି। 2019 ପରେ ବିଜେପି ଓ ବିଜେଡିର ସମୀକରଣ ବଦଳିବା ପରେ ବିଜେଡି ବିଜେପିକୁ ବି ଟିମ୍ ଭାବେ କଂଗ୍ରେସ ସହ ଅନେକ ରାଜନୈତିକ ଦଳ ଟାର୍ଗେଟ କରିଆସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, 2024 ନିର୍ବାଚନ ପାଇଁ ବିଜେଡିର ରାଜନୈତିକ ସମୀକରଣ କ'ଣ ରହୁଛି।